ଗ୍ରିଲ୍ କାଟି ଘର ଭିତରକୁ ପଶିଗଲେ ଚୋର। ବେଡରୁମ୍ ଭିତରୁ ବନ୍ଦ କରି କରିନେଲେ ଲୁଟ୍। ସୁନା ରୂପା ସହ ପାଖାପାଖି 10 ଲକ୍ଷ ଟଙ୍କାର ଲୁଟ୍ କରିଛନ୍ତି ଲୁଟେରା। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ଧଳସାହିରେ ଘଟିଛି ଏହି ଲୁଟ୍ ଘଟଣା। ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ ଅନୁଯାୟୀ ସୁମନ ପଟୁଆରୀ ଜଳସାହିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ଦୁଇ ପୁଅ କଲିକତା ଯାଇଥିବା ବେଳେ ମା ଝିଅ ଘରେ ରହିଥିଲେ।
रात को 3:30 बजे नींद खुला तो मैं अचानक से देखी कि गेट ऐसे लॉक्ड है, मतलब ऐसे बहुत पुश करके देखी, बट मुझे लगा मेरे भाई लोग आ गए, बट फिर पूछने से पता चला कि नहीं, वो लोग अब तक पहुंचे नहीं थे। तो फिर मैं मम्मी से पूछी, कंफर्म की कि कोई आया था क्या ऐसे, तो मम्मी भी मना की। तो समझ में आ रहा था कि अंदर कोई तो है जो लॉक करके है, तो फिर एकदम से डर लग गया। तो मैं तो ऐसे मम्मी को बंद, मतलब हम लोग रूम में जाने वाले थे, बट फिर मम्मी एक पास में एक अंकल है, उन्हें कॉल की, फिर हम लोग नीचे गए, फिर साथ में ऐसे डंडी वंडी लेके भी ऊपर आए थे। फिर बहुत देर तक खोलने की कोशिश की, नीचे जो हमारे लैंडलॉर्ड है वो भी आए थे, बहुत देर तक खोलने की कोशिश किए। फिर हम लोग मतलब एजम्पशंस भी कर रहे थे कि बाई चांस कोई बहुत गड़बड़ है ऐसे ऐसे, बट then 4:30 के करीब मेरे दोनों भाई घर पे आए। फिर वो लोग, हम लोग विंडो के थ्रू हम लोग एंटर करने की कोशिश किए या फिर मतलब सीढ़ी से देखने की कोशिश किए, तो मतलब एकदम से दिखा कि ग्रिल ही पूरा टूटा हुआ है, जो हमारा मस्क्यूटो नेट था वो भी एकदम वो हटाया हुआ है, एंड बेड में सारा मतलब ऑर्नामेंट्स का सारा डब्बा वगैरह सब निकल के गिरा हुआ है।
ପୁଅମାନେ ରାତିରେ ଘରକୁ ଫେରିବାର ଥିଲା, ସେଥିପାଇଁ ମା ଝିଅ ବିଳମ୍ବିତ ରାତିରେ ଉଠିଥିବା ବେଳେ ଘରର ଗୋଟିଏ ବେଡରୁମ୍ କବାଟ ଭିତରୁ ବନ୍ଦ ଥିବାର ଦେଖିବାକୁ ପାଇଥିଲେ। ପୁଅମାନେ ଆସିନଥିବା ଜାଣିପାରି ମା ଝିଅ ଦୌଡ଼ି ଯାଇ ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀ ଆସିବା ପରେ ଘରର କବାଟ ଭାଙ୍ଗି ଖୋଲିବା ପରେ ଘର ଭିତରୁ ସବୁ ଚୋରି ହୋଇଯାଇଥିବା ଜାଣିବାକୁ ପାଇଛନ୍ତି। ତେବେ ଚୋରି ହୋଇଥିବା ସାମଗ୍ରୀ ଭିତରେ 72 ଗ୍ରାମ ସୁନା ଅଳଙ୍କାର, 4 କିଲୋରୁ ଅଧିକ ରୂପା କଏନ୍ ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି।
ରାତିରେ 2ଟା 2:30ରେ ମୁଁ ଉଠିଥିଲି। ଉଠିକି ବାସ୍ ପାଣି ପିଇଲି, କିଛି ନାହିଁ। ଇଆଡ଼େ ସିଆଡ଼େ ମୁଁ ମାନେ ଦେହଟା ବି ଟିକେ ଅନଇଜି ଲାଗୁଥିଲା ମୋତେ। 3:30ରେ ମୋ ଝିଅ ଉଠିଲା। ଝିଅ ଉଠିଲା, ସେ ଦରୱାଜାଟାକୁ ଦେଖିଲା ବନ୍ଦ ଥିଲା। ସେ ଝିଅ କହିଲା କି ମମି, ଏ ଗେଟ୍ଟା କାହିଁକି ବନ୍ଦ ଅଛି? ତ ମୁଁ ଭାବିଲି ମୋ ଦୁଇଟା ପୁଅ ଆସିବାର ଥିଲା, 4:30 କାଲକାଟାରୁ ଆସିବାର ଥିଲା। ଗେଟ୍ ଖୋଲିଲା ଟାଇମ୍ରେ ଦେଖିଲା, ଧକ୍କା ମାରିଲେ ତ ଭିତରେ ଗେଟ୍ଟା ବନ୍ଦ ଥିଲା। ସେ ଡରିଗଲା ଏକଦମ। ସେ ଆମେ ମା ଝିଅ ଦୁଇ ଜଣ ତଲେ ଚାଲିଗଲେ ସେ ଡରିକି କି ଗେଟ୍ କାହିଁକି ବନ୍ଦ ଅଛି, ଭିତରେ କିଏ ଅଛି କ'ଣ। ସେ ଆମେ ପାଖରେ ଗୋଟେ ଭାଇ ରହୁଛନ୍ତି ମନୋଜ ଅଗ୍ରୱାଲ, ତାଙ୍କୁ ଆମେ ଡାକିଲେ। ଆଉ ତଲେ ଆମର ଇଏ ଲ୍ୟାଣ୍ଡଲର୍ଡ଼ ଅଛନ୍ତି ହରିଆ ଭାଇ, ତାଙ୍କୁ ଡାକିଲେ। ଆସିକି ଆମେ ଧକ୍କା କଲେ, ଗେଟ୍ ଖୋଲା ହେଲାନି। ଆମେ ଭାବିଲେ ଭିତରେ କେହି କିଛି ଲୁଚିକି ପିଇ ପାଇକି ଶୋଇଗଲେ ୟା କିଛି କ୍ରାଇମ୍, ଆମ ମନରେ ଭିତରେ ଡାଉଟ୍ ଆସିଲା। ସେ 4:30ରେ ମୋ ଦୁଇଟା ପୁଅ ଆସିଲେ। ସେ 4:30ରେ ଆସିଲେ, ପଛ ଜଙ୍ଗଲା ପାଖେ ଠିଆ ହେଇକି ଦେଖିଲେ, ସିଢ଼ି ଚଢ଼ିକି ଦେଖିଲେ ତ କହିଲେ ଗ୍ରିଲ୍ ଗେଟ୍ କଟା ହେଇଛି, ପୁରା ରୁମ୍ଟା ଛତର ହେଇଛି, ପୁରା ଗଡ଼ରେଜ ଆଲମିରା ସବୁ ଜିନିଷ ବାହାର ହେଇଛି, ସବୁ ମାନେ ଯେଉଁ ଥିଲା ଆମ ସେଟ୍ ଥିଲା, ସୁନାର ଥିଲା ଆଉ ଚାନ୍ଦିର କଏନ୍ ବଗେରା ଥିଲା, ସବୁ ସେମାନେ ନେଇଗଲେ। ଗିଫ୍ଟ ଆଇଟମ୍ ବି ଚାନ୍ଦି ଥିଲା, କ୍ୟାସ୍ ବି ଥିଲା 15-20 ହଜାର, ସେ ବି ସବୁ ନେଇଗଲେ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।